ବାରବାଟୀରେ ରଣଜୀ ମ୍ୟାଚ୍ ବେଳେ ଅଭାବନୀୟ ଦୃଶ୍ୟ। ପଡ଼ିଆ ଭିତରକୁ ପଶି ଆସିଲେ ମହୁମାଛି, ଆଉ ମହୁମାଛି ଆତଙ୍କରୁ ବର୍ତ୍ତିବା ପାଇଁ ପଡ଼ିଆରେ ଶୋଇପଡ଼ିଲେ ଖେଳାଳି। କେବଳ ଖେଳାଳି ନୁହନ୍ତି, ଅମ୍ପାୟାର ଏବଂ ସପୋର୍ଟ ଷ୍ଟାଫ୍ ବି ଶୋଇପଡ଼ିଥିବା ଦେଖିବାକୁ ମିଳିଛି। ବେଶ କିଛି ସମୟ ଧରି ପଡ଼ିଆ ଭିତରେ ମହୁମାଛି ଏପରି ଆତଙ୍କ ଖେଳାଇଥିଲେ। ଗତକାଲି ବାରବାଟୀ ଷ୍ଟାଡିୟମରେ ଓଡ଼ିଶା ଏବଂ ମହାରାଷ୍ଟ୍ର ମଧ୍ୟରେ ମୁକାବିଲା ଚାଲିଥିଲା। ଏହି ସମୟରେ ପଡ଼ିଆ ଭିତରକୁ ମହୁମାଛି ପଳାଇ ଆସିଥିଲେ। ହେଲେ ସୌଭାଗ୍ୟବଶତଃ କୌଣସି ଖେଳାଳି ଆହତ ହୋଇନାହାନ୍ତି। କିଛି ସମୟ ପାଇଁ ମହୁମାଛି ମ୍ୟାଚ୍ରେ ବାଧା ସୃଷ୍ଟି କରିଥିଲେ। ପୂର୍ବରୁ ମଧ୍ୟ ବାରବାଟୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଧିକ ଅପଡେଟ୍ ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ମ୍ୟାଚ୍ ବେଳେ ମହୁମାଛିଙ୍କ ପାଇଁ ଏଭଳି ହଟହଟା ହେବାକୁ ପଡ଼ିଛି ସମସ୍ତଙ୍କୁ, ଇଏ ପୁରା ଘଟଣା କ'ଣ ରହିଛି?
ତ ଦେଖନ୍ତୁ, କଟକର ବାରବାଟୀ ଷ୍ଟାଡିୟମରେ ଓଡ଼ିଶା ଆଉ ମହାରାଷ୍ଟ୍ର ରଣଜୀ ମ୍ୟାଚରେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, କେଉଁଭଳି ଭାବରେ ଯୋଉ ମହୁମାଛି ମାନେ ରହିଛନ୍ତି ସେମାନେ ପଡିଆ ଭିତରୁ ପ୍ରବେଶ କରିଥିଲେ, ଆଉ ସେଥିପାଇଁ ସମସ୍ତ ପଡିଆରେ ଉପସ୍ଥିତ ଥିବା ସମସ୍ତ ଖେଳାଳି ଏମିତି ଅମ୍ପାୟାର ମଧ୍ୟ ତଳେ ଶୋଇ ପଡିଥିଲେ। କାରଣ ଆପଣ ଦେଖିବେ ବାରବାଟୀ ଷ୍ଟାଡିୟମରେ ଆପଣ ଚାରିଦିଗକୁ ଦେଖିବେ ଅନେକ ଜାଗାରେ ବଡ ବଡ ମହୁଫେଣା ରହିଛି, ତେଣୁ ତାକୁ ଅନେକ ସମୟରେ ବାହାର କରିବା କଥା। ଯେମିତି ଓସିଏ ଏତେ ବଡ ମ୍ୟାଚ କଣ୍ଡକ୍ଟ କରୁଛି, ଆଉ ଏଇ ମ୍ୟାଚ ପୂର୍ବରୁ କେମିତି ତାକୁ ବାହାର କରା ନଯାଇ ତାରି ଭିତରେ ମ୍ୟାଚ କରୁଛି, ଇଏ ଗୋଟେ ବଡ ପ୍ରଶ୍ନ। କାରଣ ଇଏ ପ୍ରଥମ ଘଟଣା ନୁହଁ, ଆଗରୁ ମଧ୍ୟ ଏମିତି ଅନେକ ଘଟଣା କେବଳ ବାରବାଟୀ ଷ୍ଟାଡିୟମ ଭଳି ନୁହଁ, ଅନେକ ଷ୍ଟାଡିୟମରେ ଏମିତି ନଜିର ରହିଛି ଯେ ମହୁମାଛି ପ୍ରବେଶ କରିଯାଆନ୍ତି। କାରଣ ଯୋଉ ବଡ ବଡ ବିଲ୍ଡିଂ ଯୋଉଠି ଥାଏ, ପ୍ରାୟ ଆପଣ ସେଇ ସମସ୍ତ ଜାଗାରେ ଦେଖିବେ ମହୁମାଛି ମାନେ ନିଜର ବସା କିମ୍ବା ମହୁ ଫେଣା ଯୋଉଟା ଆମେ କହୁଛେ, ସେମାନେ ସେଠି ମହୁ ଫେଣା ତିଆରି କରିଥାନ୍ତି। ତେଣୁ ଯେତେବେଳେ ଗୋଟେ ବଡ ମ୍ୟାଚ, ବଡ ଇଭେଣ୍ଟ ଆୟୋଜନ କରିବାକୁ ଯାଉଛି ଓସିଏ, ଆଉ ଓଡିଶା ଆଉ ମହାରାଷ୍ଟ୍ର ଭିତରେ ରଣଜୀ ମ୍ୟାଚ ଖେଳାଯାଉଛି, ତା ପୂର୍ବରୁ କାହିଁକି ସେ ସବୁକୁ ଅଲଗା ଗଲା ନା, ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ। ଆଉ ଆପଣ ଯଦି ଦେଖିବେ ଓସିଏର ଯୋଉ ବିଲ୍ଡିଂ ଗୁଡିକ ରହିଛି, ଯୋଉ ଗ୍ୟାଲେରୀ ରହିଛି, ପ୍ରାୟ ଅନେକ ଗ୍ୟାଲେରୀ ଅନେକ ବିଲ୍ଡିଂରେ ଏମିତି ବଡ ବଡ ମହୁ ଫେଣା ରହିଛି। ତେଣୁ ଅନେକ ସମୟରେ ମହୁମାଛି ମାନେ ପଡିଆ ଭିତରୁ ପ୍ରବେଶ କରନ୍ତି। ତେଣୁ ମହୁମାଛିଠୁ ବର୍ତ୍ତିବା ପାଇଁ ଯୋଉ ଖେଳାଳି ଆଉ ଏମିତିକି ଯୋଉ ଅମ୍ପାୟାର ମାନେ ଥିଲେ ସମସ୍ତେ ତଳେ ଶୋଇ ପଡିଥିଲେ ଆଉ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏବେ ବି ସେଇ ପ୍ରଶ୍ନ, ଏତେ ବଡ ମ୍ୟାଚ ଆୟୋଜନ ହଉଛି, ତା ପୂର୍ବରୁ ଏ ସବୁ ଜିନିଷକୁ ହଟେଇ ଦେଇଥିଲେ ହୁଏତ ଏମିତି ମ୍ୟାଚରେ ବାଧକ ସୃଷ୍ଟି ହୋଇନଥାନ୍ତା। କାରଣ ଏହା ଯୋଗୁଁ କିଛି ସମୟ ଧରି ସମ୍ପୂର୍ଣ୍ଣ ଭାବରେ ଖେଳ ବନ୍ଦ ରହିଥିଲା।
ଓସିଏ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଲୋକନାଥ ମିଳିପାରିଛି କି ଯେ କାହିଁକି କୌଣସି ପ୍ରସ୍ତୁତି ପୂର୍ବରୁ କରାଯାଇ ପାରିନଥିଲା ଯଦି ଏଭଳି ଘଟଣାର ଆଶଙ୍କା ଥିଲା?
ତେଣୁ ଦେଖନ୍ତୁ, ଏନେ ତ ସେମିତି ଯଦି କହିବା ଓସିଏ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ କାହିଁକି କରାଗଲା ନାହିଁ, କାରଣ ଓସିଏ ଅନେକ ସମୟରେ ଏମିତି ମ୍ୟାଚ ଆପଣ ଯଦି ଦେଖିବେ ଆୟୋଜନ କରୁଥିବ ବାରବାଟୀରେ ଅନେକ ପ୍ରକାର ଯଦି କହିବା ଘଟଣା ଅଘଟଣ ଘଟିଛି, କିନ୍ତୁ ଆଶା ଆକାଂକ୍ଷା ସବୁବେଳେ ରହିଥାଏ। ଯେତେବେଳେ ମହୁ ଫେଣା ଗୁଡିକ ଥାଏ ବଡ ବଡ ବିଲ୍ଡିଂରେ, ଆପଣ ଯଦି ଦେଖିବେ, ଆପଣ ଯଦି କେତେବେଳେ ବାରବାଟୀ ଷ୍ଟାଡିୟମ ପାଖକୁ ଯିବେ, ଆପଣ ଯଦି ବାରବାଟୀର ବିଲ୍ଡିଂ ଗୁଡାକ କଥା କୁହନ୍ତୁ କିମ୍ବା ଗ୍ୟାଲେରୀକୁ ଆପଣ ଦେଖିବେ, ବହୁତ ବଡ ବଡ ମହୁ ଫେଣା ରହିଛି। ତ କାହିଁକି ଏସବୁ ଜିନିଷ ଗୁଡାକ ଆଗରୁ ପ୍ରିକସନ ନିଆଯାଉନି? ଏତେ ବଡ ଇଭେଣ୍ଟ ହଉଛି, ଓଡିଶା ମହାରାଷ୍ଟ୍ର ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ରଣଜୀ ମ୍ୟାଚ ର ଆୟୋଜନ କରାଯାଉଛି, କିନ୍ତୁ ଏସବୁ ଅନ୍ତତଃ ପ୍ରିକସନ ନିଆଯିବାର ଆବଶ୍ୟକତା ରହିଥିଲା। ଏନେଇ କିନ୍ତୁ ଓସିଏ ତରଫରୁ ସ୍ପଷ୍ଟ ପ୍ରତିକ୍ରିୟା ଆସିନି। କିନ୍ତୁ କେତେ ସମୟ ଧରି ସମ୍ପୂର୍ଣ୍ଣ ଭାବରେ ଖେଳ ବନ୍ଦ ରହିଥିଲା କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଏସବୁ ଘଟଣାକୁ ମାନେ ଯେମିତି ଘଟିବ ନାହିଁ ସେ ନେଇ ମଧ୍ୟ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଓସିଏ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର କିମ୍ବା ସ୍ପଷ୍ଟ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ସ୍ୱସ୍ତିକା।
ନିହାତି ଭାବରେ ଲୋକନାଥ, ଓସିଏର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟାକୁ ନେଇ ଏ ଘଟଣାରେ ଅପେକ୍ଷା କରାଯିବ ନିଶ୍ଚିତ ଭାବରେ। ଧନ୍ୟବାଦ ଲୋକନାଥ ଆପଣଙ୍କର ଅପଡେଟ୍ ପାଇଁ।